ଏମସିଏଲ୍ ତରଫରୁ ନିୟୋଜିତ ଓ.ଆଇ.ଏସ.ଏଫ ଗାଡ଼ିରେ ଲେଖା ହୋଇଛି ପୋଲିସ। ତାଳଚେରରେ ଆଠଟି କୋଇଲା ଖଣି ରହିଥିବା ବେଳେ କୋଇଲା ଖଣିର ଦାୟିତ୍ୱରେ ରହିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କର୍ମଚାରୀ। ସେମାନଙ୍କ ପାଇଁ ଏମସିଏଲ୍ ପକ୍ଷରୁ ଗାଡ଼ି ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ ଗାଡ଼ି ଆଗରେ ଓ.ଆଇ.ଏସ.ଏଫ ଲେଖିବା ବଦଳରେ ପୋଲିସ ଲେଖୁଛନ୍ତି। ଓ.ଆଇ.ଏସ.ଏଫ ବ୍ୟବହାର କରୁଥିବା ଗାଡ଼ିରେ ପୋଲିସ ଲେଖିବାକୁ କିଏ ଅନୁମତି ଦେଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନ କରାଯାଉଛି। ସୂଚନା ଅନୁଯାୟୀ, ତାଳଚେର ସାଉଥ ବଲଣ୍ଡାରେ ରହିଛି ଓ.ଆଇ.ଏସ.ଏଫର କାର୍ଯ୍ୟାଳୟ, ଯେଉଁଥିରେ ପୋଲିସ ଲେଖା ରହିଥିବା ଅନେକ ଗାଡ଼ି ସର୍ବସାଧାରଣରେ ବୁଲି ବୁଲୁଥିବାର ଦେଖିବାକୁ ମିଳୁଛି। ଲୋକ ଏହି ଗାଡ଼ିକୁ ଦେଖି ଦ୍ୱନ୍ଦ୍ୱରେ ରହୁଛନ୍ତି। ତାଳଚେରର ବିଭିନ୍ନ ଜାଗାରେ ତଥା ଦୋକାନ ବଜାରରେ ଜନଗହଳି ଲାଗି ରହିଥାଏ ଏବଂ ଏହି ଜନଗହଳିର ସୁଯୋଗ ନେଇ ଚୋରିଠାରୁ ଆରମ୍ଭ କରି ଅପରାଧ ଘଟୁଛି। ଏଥିପାଇଁ ଅନେକ ସମୟରେ ପୋଲିସ ତରଫରୁ ବ୍ଲକିଂ ଓ ଯାଞ୍ଚ ହୋଇଥାଏ, ଯାହା ପୋଲିସ ବିଭାଗର ନୀତିଦିନିଆ କାର୍ଯ୍ୟ। କିନ୍ତୁ ଓ.ଆଇ.ଏସ.ଏଫ କର୍ମଚାରୀ ଗାଡ଼ିରେ ପୋଲିସ ଲେଖା ହୋଇଥିବା ଦେଖି ଛାନିଆ ହେଉଛନ୍ତି। ଏହାକୁ ନେଇ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଓ.ଆଇ.ଏସ.ଏଫ ଗାଡ଼ିରେ ପୋଲିସ ଲେଖା ହେବା ନିୟମ ବିରୁଦ୍ଧ ହୋଇଥିବା ବେଳେ ସେଥିରେ ପୋଲିସ ଲେଖା ହେଉଛି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।